ଦେଖନ୍ତୁ, ପୁରା ସିମ୍ପଲ୍ ପରିବାରେ ମୁଁ କେତେ ଟେଷ୍ଟି ସବଜି ବନେଇଛି। ମାନେ ତୋରାଇରେ ଛତୁ ପରି ପୁରା ଲାଗୁଛି। କେମିତି ବନେଇଲି ଦେଖନ୍ତୁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି କୁମାର ପୂର୍ଣ୍ଣମୀ। କେମିତି ଅଛନ୍ତି ଆପଣମାନେ? ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ସକାଳୁ ସକାଳୁ ଗୋଟେ ଭିଡ଼ିଓ ଆରମ୍ଭ କରିଦେଉଛି। ତ ଆଜି କୁମାର ପୂର୍ଣ୍ଣମୀ, ଆଉ ଆଜି କୁମାର ପୂର୍ଣ୍ଣିମା ତ ସନ୍ଧ୍ୟାରେ ପୂଜା ହୁଏ। ତ ଆମ ପଟେ ସବୁ ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ଜହ୍ନି ଓଷା ବି କରନ୍ତି ଝିଅମାନେ। ମୁଁ ବି କରୁଥିଲି। ଏବେ ତ ଆମେ ବାହାରେ ରହୁଛୁ, ମୋ ଝିଅ କିଛି କରିନି ଏସବୁ ଉପାସ କଥା, କିନ୍ତୁ ମୁଁ ଛୁଆବେଳେ କରେ, ଖୁଦୁରୁକୁଣୀ କରୁଥାଏ, ଜହ୍ନି ଓଷା ବି କରୁଥାଏ। ଆଉ ଜହ୍ନି ଓଷାରେ ଆଜି ବହୁତ ମଜା ମସ୍ତି ଆମ ସବୁ କରୁଥାଉ। ପିଲାଦିନେ ବହୁତ ମାନେ ଗାଁରେ ପିଲାମାନେ ସମସ୍ତେ ପୁରା ରାତି ଉଜାଗର ଆମେ ରହିକି ଖେଳ ମଜା ମସ୍ତି କରୁ। ଆଜି ଆମର ଲାଷ୍ଟ ଥାଏ ଉପବାସ। ଆଉ ହଉ ଦେଖନ୍ତୁ କେମିତି ବଢ଼ିଆ ତରକାରୀ ବନେଇଲି। ଆଉ ଦେଖନ୍ତୁ, ମୁଁ ଅଏଲ୍ ନେଇଯାଇଛି। ଆଉ ଦେଖନ୍ତୁ, ଜହ୍ନିକୁ ତୋରାଇ ବି କୁହନ୍ତି, ଜହ୍ନି ବି କୁହନ୍ତି। ଆମେ ଓଡ଼ିଆରେ ଜହ୍ନି କହୁ ଆମ ଗାଁ ପଟେ, ଆଉ ଏପଟେ ତୋରାଇ କୁହନ୍ତୁ। ତ ସେଟାକୁ ଗୋଲ ଗୋଲ କରି ଏମିତି କାଟି ଦେଇଛି। କଲରା କାଟିଲା ପରେ ବେଶୀ ପତଳା ନାହିଁ, ଟିକେ ମୋଟା। ଦେଖନ୍ତୁ କେମିତି କାଟି ଦେଇଛି। ଦୁଇଟା ତୋରାଇ ଏଇଟା ବନେଇଛି। ଆଉ ଏଟାକୁ ଟିକେ ତେଲରେ ଟିକେ ହଳଦୀ ଦେଇକି ତାପରେ ଏଇଟା ଫ୍ରାଏ କରିବା। ହାଇ ଫ୍ଲେମ୍ରେ କରିବା, କ'ଣ ପାଇଁ ନା ଏଇଟା ନହେଲେ ପାଣି ଛାଡ଼ୁଛି ଏଥିରେ, ପୁରା ବେଶୀ ସନ୍ତୁଳା ପରି ଇଏ ହେଇଯିବ। ତ ଏମିତି ଫ୍ରାଏ କରିବା ଦେଖନ୍ତୁ। ଆଉ ଏଇଟା ମୁଁ ଏମିତି ଫ୍ରାଏ କରିବାକୁ ରଖିଦେଲି। ଖାଲି ହଳଦୀ ଟିକେ ଦେଇଦେଇଛି କଲର୍ ପାଇଁ। ଆଉ ବାଟିବା ପାଇଁ ଟିକେ ନଡ଼ିଆ, କାଜୁ ଦୁଇ ଚାରିଟା, ଟମାଟୋ ଆଉ ମରିଚ ଆଉ କାପ୍ସିକମ୍ ନେଇଛି ମୁଁ। ଆଉ ଏଇଟା ହେଉଛି ପୁସ୍ତା। ଆଜି ବିନା ପିଆଜ ରସୁଣରେ କରୁଛି, ସେଥିଲାଗି ମୁଁ ପିଆଜ ରସୁଣ ନେଇନି। ତଥାପି ବହୁତ ଟେଷ୍ଟି ଲାଗେ ଏଇଟା। ଆଉ ଦେଖିବେ, ଏ ପ୍ରୋସେସ୍ରେ କରନ୍ତୁ କେବେ ତୋରାଇ, କେତେ ସୁନ୍ଦର, ମାନେ ସିମ୍ପଲ୍ ତରକାରୀ ଯେଉଁଟା ପିଲାମାନେ ଖାଆନ୍ତିନି ଘରେ, ସମସ୍ତେ ଜହ୍ନି ଖାଉବୁନୁ ଏମିତି ସବୁ କୁହନ୍ତି, କିନ୍ତୁ ଏ ସିମ୍ପଲ୍ ତରକାରୀଟା କରିବେ, ପନିର ବଟର୍ ମସଲା ଯେଉଁ କୁହନ୍ତି ନା, କଢ଼େଇ ପନିର, ଛତୁ ପନିର, ଏମିତି ସବୁ ତାଠୁ ବି ବଢ଼ିଆ ଲାଗିବ, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର। ଆଉ ମୁଁ ଏଥିରେ ସିମଲା ବାଟୁଛି, କ'ଣ ପାଇଁ ନା ପିଆଜ ବାଟିବିନି। ଯେଉଁଦିନ ଆପଣ ବିନା ପିଆଜ ରସୁଣ କରିବେ ନା, ସେଦିନ ସିମଲା ବାଟିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ, ଲାଗିବନି ଯେମିତି ବିନା ପିଆଜ ରସୁଣ ବୋଲି। ଦେଖନ୍ତୁ, ଏଇଟା ପେଷ୍ଟ ବନେଇଦେଲି। ଆଉ ଏଥିରେ ଧନିଆ ପତ୍ର ବି ସବୁ ପକାଇ ରଖିଥିଲି, ପକାଇଦେଲି। ଆଉ ଏଇଟା କଡ଼େଇଟା ଟିକେ କଳା ହେଇଯାଇଛି, କ'ଣ ପାଇଁ ଭାଜିଲି ନା ହାଇ ଫ୍ଲେମ୍ରେ, ତ ସେଇଟା ସେ ଇଏଟା ବାହାର କଲା ପରେ କଳା ଇଏ ହେଇଗଲା। କିନ୍ତୁ ସେଥିରେ ତେଲ ଥିଲା, ତ ସେଥିରେ ହିଁ କରିଦେଉଛି। ଆଉ ଏ ମସଲାଟାକୁ ପୁରା ପକାଇଦେବା ସେଥିରେ। ଆଉ ସେଥିରେ ଟିକେ ମରିଚ ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେବା। ଆଉ ମୁଁ ଏଥିରେ କିଛି ମସଲା ଦେଉନି, ସେ ଗରମ ମସଲା ଦେବି। ଆପଣଙ୍କ ପାଖରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଦେବାକୁ ଚାହିଁବେ ଦେଇପାରିବେ। ମୁଁ ତ ଗରମ ମସଲାରେ ତ ସବୁ ଅଛି, ତ ସେଇଟା ଦେଇଦେଉଛି ଖାଲି। ଆଉ ହଳଦୀ ପାଉଡ଼ର, ମରିଚ ପାଉଡ଼ର ପକାଇଦେଲି। ତାକୁ ଗୋଟେ ଫ୍ରାଏ କରିବା। ଏଇଟା ନଡ଼ିଆ ବଟା ହେଇଛି, କାଜୁ ଟିକେ ବଟା ହେଇଛି, ପୋସ୍ତ ବଟା ହେଇଛି। ବହୁତ ଟେଷ୍ଟି, ମାନେ ପୁରା ରେଷ୍ଟୁରାଣ୍ଟ ଭଳିଆ ଲାଗିବ। ଆପଣ ଦେଖିବେ ରେଷ୍ଟୁରାଣ୍ଟରେ ପନିର ଯେମିତି ପନିର ବଟର ମସଲା ଖାଇବେ ନା, ସେଇ ଟାଇପ୍ର ଛତୁ ବଟର ମସଲା ଯେଉଁ ଖାଇବେ। ଟିକେ କସୁରୀ ମେଥି ଆପଣ ଥିଲେ ପକାଇବେ, ନହେଲେ ନାହିଁ, ଅପସନ୍ ଏଇଟା। ଆଉ ଟିକେ ଗରମ ମସଲା ଦେଇଦେବା। ତ ଆଜିକାଲି ପିଲାମାନଙ୍କ ହିସାବରେ ଟିକେ ସବୁ ପନିପରିବାକୁ ଟିକେ ଚେଞ୍ଜ କରିବାକୁ ପଡ଼ିବ। ସେଇ ସନ୍ତୁଳା ଭଜା ଏମିତି କଲେ ତ ସବୁବେଳେ ପିଲାମାନେ ଖାଆନ୍ତି ନା, ତ ଟିକେ ଆମ ହିସାବରେ ଧରିବା। ସେଇ ସିମ୍ପଲ୍ ସବଜିକୁ ହିଁ, ସେଇ ପରିବାକୁ ହିଁ ସେମାନେ ବହୁତ ଇଣ୍ଟରେଷ୍ଟରେ ଖାଇବେ। ତ ଦେଖନ୍ତୁ, ଲୁଣ ବି ସ୍ୱାଦ ଅନୁସାରେ ଦେଇଦେଲି। ଆଉ ଏଇଟାକୁ ମୁଁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଫ୍ରାଏ କରିବି। ଦେଖ କେତେ ସୁନ୍ଦର କଲର୍ ଦେଖାଯାଉଛି। ଏଟାକୁ ଫ୍ରାଏ କରିବା। ଆଉ ଖାଲି ସିମ୍ପଲ୍ ଜହ୍ନି, ତଥାପି ଏତେ ଟେଷ୍ଟି ଲାଗିଥିଲା, ଛତୁ ଭଳିଆ ଲାଗିଲା। ପିଲାମାନେ ଭାବିଲେ ଛତୁ ଭଳିଆ ଲାଗୁଛି ଆଉ ଖାଇଲେ। ତ ଏଇଟା ଦେଖନ୍ତୁ, ଏମିତି କଷିଦେଲି। ଟିକେ ହାଲକା ପାଣି ଦେବା, ଯେତେବେଳେ ଲାଗିଲା ସେ ଲାଗିଯିବ ନା, ଟିକେ ପାଣି ଦେଇକି ଭାଜିବେ। ଦେଖନ୍ତୁ, ସେ ଭଜାଟାକୁ ପୁଣି ପକାଇଦେବା ଏଥିରେ। ଆଉ ଟିକେ ଭାଜିବା ସେ ଯେଉଁ ତୋରାଇ ଭଜାଟା। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆଗ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆଗରେ ଯେଉଁ ଯେଉଁ ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ଆଉ ଦେଖନ୍ତୁ, ସେଇଟା କଷିଦେଲି ଏମିତି ପୁରା, ସେଇଟା ଭାଜି ହେଇଯାଇଥିଲା। ଆଉ ଏଥିରେ କଷିଲା ପରେ ବଢ଼ିଆ ଲାଗିଲା। ହାଲକା ପାଣି ଦେଇଦେବା, ବେଶୀ ପାଣି ଦେବାନି, କାରଣ ତୋରାଇଟା ତ ଏମିତି ଲାଗିଲା ଭଳିଆ ରହିଲେ ଭଲ। ତ ଦେଖନ୍ତୁ, ଏଇଟା ପୁରା ଛତୁ ମସଲା ଟାଇପ୍ର। ମସଲା ବି କେତେ ସୁନ୍ଦର ଦିଶୁଛି, ଟେଷ୍ଟି ବି ସେମିତି ଲାଗିଥିଲା। ଦେଖନ୍ତୁ, ପୁରା ଛତୁ ଟାଇପ୍ର ଲାଗିବ। ଆପଣ ଥରେ ବନେଇକି ଦେଖନ୍ତୁ।
ଆଉ ମୋ ଚ୍ୟାନେଲରେ ମୁଁ ଟିପ୍ସ ଦେଉଛି ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିବେ।
ଦେଖନ୍ତୁ, ଛତୁ ନାହିଁ, ଏଇଟା ଜହ୍ନି ମାନେ ତୋରାଇ।
କେବେ ଟିପ୍ସ ଦେଇଦେଉଛି, କେବେ ଲାଇଫଷ୍ଟାଇଲ୍। ଏଇଟା ତ ଲାଇଫଷ୍ଟାଇଲ୍ ଆଉ ଟିପ୍ସ, ସେଥିରେ ପୁଣି କେବେ ମୁଁ ଏମିତି ରେସିପି ସେୟାର କରିଦେଉଛି।
ସେଇଟା ବିନା ଛତୁରେ ଛତୁ ତରକାରୀ, ଛତୁ ମସଲା ଯେମିତି ସେମିତି ବନେଇଛି, ବହୁତ ଟେଷ୍ଟି ଲାଗିବ।
ଯଦି ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତ ଆଗକୁ ମୁଁ ବଢ଼ିପାରିବି।
ଏମିତି ବନାନ୍ତୁ ଥରେ ଘରେ। ଆଉ ଦେଖନ୍ତୁ, ମୁଁ କେମିତି ବନେଇଲି ଏଇଟା।
ଦେଖନ୍ତୁ, ବନିଗଲା।
ଦେଖନ୍ତୁ।
ବହୁତ ଜଲ୍ଦି ବନେ ଆଉ ବିନା ପିଆଜ ରସୁଣରେ ଏଇଟା ବନେଇଛି। ଦେଖନ୍ତୁ, ଏବେ ଖାଇବା ପାଇଁ ରେଡ଼ି ହେଇଗଲା।
ଦେଖନ୍ତୁ, କେମିତି ବଢ଼ିଆ ତରକାରୀ ବନେଇଲି।
ତ ଛତୁ ବି ଏମିତି ବନେଇ ପାରିବେ, ତୋରାଇ ବି ବନେଇ ପାରିବେ। ଆଉ ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, thank you.